ଆଜି ବଢ଼ିଆ ଷ୍ଟାଇଲରେ ବନେଇବ। ଆ ଦେହରେ ମୁଁ ଏବେ ନେଇଯିବି ଲୁଣ, କଞ୍ଚା ଲଙ୍କା। ସ୍ନୋ ସବୁ ତରଳିବ।
ସ୍ନୋରେ ସିଏ କ'ଣ ଏମିତି ଫାଡ଼ା ଭଳିଆ ଯାଉଛି?
ଦେଖନ୍ତୁ ବାହାରେ କ'ଣ ହେଲାଣି କଣ୍ଡିସନ। ଓ ମାନେ ଅଲଗା ପ୍ରକାର। ଆପଣଙ୍କୁ କେମିତି ଲାଗୁଛି ଆଜିର ଦିନ, କମେଣ୍ଟସ୍ କରିକି ଜଣେଇବେ କମେଣ୍ଟସ୍ ବିଲୋ। ଆଉ ମୋର ଅନ୍ୟ ଭିଡ଼ିଓ ଦେଖିବାକୁ, ସବୁ ମୋଷ୍ଟ ପପୁଲାର ଭିଡ଼ିଓସ୍ ଦେଖିବାକୁ ତଳେ ମୁଁ ଲିଙ୍କ୍ ଦେଇଦେଇଥିବି। ଆପଣ ନିହାତି ଲିଙ୍କଟାକୁ ପ୍ରେସ୍ କରିକି, କ୍ଲିକ୍ କରିକି ଅନ୍ୟ ସବୁ ମୋର ପପୁଲାର ଭିଡ଼ିଓସ୍ ଦେଖିବେ। ୱାଓ!
Oh my God, it's snowing.
ସକାଳୁ ଉଠୁ ଉଠୁ ସ୍ନୋ ପଡ଼ୁଛି ଆଉ ବ୍ଲାକ୍ ସ୍କ୍ୱେରେଲ୍ କିଛିଟା ଆସିଯାଆନ୍ତି ଆମ ଝରକା ପାଖରେ। ମୁଁ ଖାଇବା ରଖେ ତ ଖାଇବାକୁ ଆସିଯାଆନ୍ତି। ତ ସେ ଲିଓକୁ ହାଇ କହିବାକୁ ଆସିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଖେଳୁଛି ସେ ଲିଓ ସହିତ। ମୁଁ କିଛି ଦିନ ହେଲାଣି ଖାଇବା ରଖୁଛି, ତାଙ୍କୁ ଦେଖିଲେ ନହେଲେ ଦେଉଛି, ତ ସେ ଚିହ୍ନି ଗଲେଣି ମେ ବି, ମୁଁ ଏତେ ଭଲସେ ଜାଣିନି। କିନ୍ତୁ ଆଜି ସେ ଲିଓ ସାଙ୍ଗରେ ଯେଉଁ ଭଳିଆ ବିହେଭ୍ କଲା, ମୋତେ ଲାଗିଲା କି ସେ ମେ ବି ଚିହ୍ନି ଗଲେଣି। ଏଇଠି ଦେଖିକି ଆମକୁ ଆଶ୍ଚର୍ଯ୍ୟ ଲାଗିଲା, ଲିଓ ଯେମିତି ଯେମିତି ତା ସହିତ ଖେଳୁଛି, ସିଏ ବି ଲିଓ ସହିତ ଖେଳୁଛି। ଆଉ ଲିଓ ଝରକାରେ କିସ୍ କଲା ବେଳକୁ ସିଏ ବି ସେମିତି ଝରକାକୁ ଧରିକି ପୁରା ଲିଓକୁ କୁଣ୍ଢେଇବାକୁ ଆସୁଛି। ମାନେ ଆଶ୍ଚର୍ଯ୍ୟ ଲାଗିଲା, ମୁଁ କେବେ ଏମିତି ଆଗରୁ ଦେଖିନଥିଲି ଧରା ଦେବାର ଗୁଣ୍ଡୁଚି ମୂଷାକୁ, ମାନେ ସ୍କ୍ୱେରେଲକୁ କେବେ ବି ଏମିତି ଧରା ଦେବାର କିମ୍ବା ଏମିତି ପାଖକୁ ଆସିବାର ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, welcome to Odia NRI blogger Anamika. ତ ଆମର ଏବେ ଷ୍ଟାର୍ଟ ହେଇଗଲା ପାର୍ଟି ଟାଇମ୍ ଆଉ ଆମେମାନେ ପୁରା ମଲ୍ଟି ଟାସ୍କିଂରେ ଲାଗିଛୁ। ଦେଖନ୍ତୁ, ଅରବିନ୍ଦ ଛଡ଼ଉଛନ୍ତି ସିଆଡ଼େ ରସୁଣ, ଅଦା ସବୁ କିଛି, ଆଉ ମୁଁ ଇଆଡ଼େ ଛଡ଼ଉଛି କ'ଣ ଦେଖନ୍ତୁ, ଚିଙ୍ଗୁଡ଼ି। ଚିଙ୍ଗୁଡ଼ିର ଗୋଟେ ବଢ଼ିଆ ଡିଶ୍ ବନିବ ଆଜି। ଚିଙ୍ଗୁଡ଼ି ଆଉ ଚିକେନ୍ ଦୁଇଟା ଯାକ ବନୁଛି, ପୁରା ସ୍ପେଶାଲ ଡିଶ୍। ତ ଡିଶ୍ଟାକୁ ପୁରା ଦେଖିବା ପାଇଁ ଆପଣମାନେ ଆମ ସାଙ୍ଗରେ ବ୍ଲଗ୍ରେ ଲାଷ୍ଟ ଯାଏଁ ବନି ରୁହନ୍ତୁ। ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ
ସବସ୍କ୍ରାଇବ କରିଦିଅନ୍ତୁ।
ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ତ ଚଷମା
ଚଷମା ଭଳିଆ।
ଯେମିତି ଆମେ ଜଲ୍ଦି 100K ହେଇଯିବା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣ ତ ଜାଣିଛନ୍ତି, ଏ ଦେଖନ୍ତୁ ଟାଇଗର ପ୍ରନ୍। ଆପଣ ଜାଣିଛନ୍ତି କେମିତି ଆମେମାନେ ପ୍ରନ୍ ଛଡ଼େଇଥାଉ। କଣ୍ଟା ଚାମଚରେ ତାର ସବୁ ବ୍ଲାକ୍ ବ୍ଲାକ୍ ବାହାରୁଛି। ତାପରେ ଆକୁ ଭଲସେ ଗୋଟେ ୱାଶ୍ ଦିଆହବ, ନାଇଁ?
ଆଜି ଆମ ପାଖରେ ବହୁତ କମ୍ ଟାଇମ୍, ଓନ୍ଲି 1 ଆୱାର ଅଛି।
ହଁ, ପୁରା 1 ଆୱାରରେ ଆମକୁ ସବୁ କିଛି ସାରିବାର ଅଛି, ରେଡି ବି ହେବାର ଅଛି, ପାର୍ଟି ପାଇଁ ଯିବାର ଅଛି।
1 ଆୱାର ବି ହଁ, ମାନେ ଟୋଟାଲ ଆକ୍ଚୁଆଲି 1 ଆୱାର ଅଛି, ଆଉ ତା ଭିତରେ ରୋଷେଇ ସରିକି ରେଡି ହେଇକି ବାହାରିବାର ଅଛି।
ହଉ, ମୁଁ ଚାଲେ ଜଲ୍ଦି ଜଲ୍ଦି ଡିଭେନ୍ କରିଦିଏ ଚିଙ୍ଗୁଡ଼ିକୁ, ତାପରେ କଥା ହେଉଛି। ଏଇଠି ମୁଁ ଚାଲିଲି ସବୁତକ ଚିଙ୍ଗୁଡ଼ିକୁ ଡିଭେନ୍ କଲା ପରେ ତାକୁ ମୁଁ ଭଲସେ ଧୋଇ ଦେଉଛି। ଡିଭେନ୍ ତ କେମିତି କଲି ଆପଣ ଜାଣିଲେ। ଗୋଟେ ଫର୍କ ନେଇକିରି ତାକୁ ପୁରା ମଝିରୁ ଆମକୁ କ'ଣ କରିବାର ଅଛି, ଚୋପା ଭିତରେ ପୂରେଇକି ପୁରା ମିଡ଼ିଲରୁ ଆମକୁ ଟାଣିଦେବାର ଅଛି ଫର୍କକୁ। ଯେତେବେଳେ ଆମେ ଟାଣିଦେବା, ସେ କଣ୍ଟା ଚାମଚରେ ହିଁ ସେ ପୁରା ଭେନ୍ଟା ବାହାରି ଆସିବ। ତାର ଯେଉଁ ବ୍ଲାକ୍ କଲର୍ର ଭେନ୍ଟା, ସେଇଟା ଭଲ ନୁହଁ ଖାଇଲେ, ତ ତାକୁ ଏମିତି କରିକି ଡିଭେନ୍ କରିହେବ। ତ ଏମିତି ମୁଁ ସବୁ ଡିଭେନ୍ କଲା ପରେ ସାଇଡ଼୍ରେ ଦେଖନ୍ତୁ ପୁରା ଭେନ୍ ଗୁଡ଼ା ତାର ସବୁ ପଡ଼ିଛି। ତାକୁ କଲା ପରେ ମୁଁ ଭଲସେ ଧୋଇଦେଲି। ଧୋଇଦେଲା ପରେ ମୁଁ ଲୁଣ ନେବି ଆଉ ଅନ୍ୟାନ୍ୟ ପ୍ରୋସେସ୍ ଷ୍ଟାର୍ଟ କରିବି। ଫାଇନାଲି ବାହାରିଗଲା ଆମର ମଟନ୍। ସେ କ'ଣ କରିଥାଏ, ଗୋଟେ ମଟନ୍କୁ, ମାନେ ସରି ଚିକେନ୍, ସେ କ'ଣ କରିଥାଏ, ଗୋଟା ଚିକେନ୍, ମାନେ ପୁରା ଗୋଟେ ଚିକେନ୍କୁ କାଟିକି ଏମିତି ଜରିରେ ପୁରେଇ ଦେଇଥାଏ, ହୋଲ୍ ଚିକେନ୍କୁ।
ଚିକେନ।
ତ ଆର ପ୍ରାଇସ୍ ଆମକୁ ପଡ଼ିଲା ଆରାଉଣ୍ଡ $6, ନାଇଁ? $6 ପଡ଼ିଲା। ତ ମୁଁ ଚାଲେ ଆକୁ କାଟିକି ଛୋଟ ଛୋଟ କରିଦିଏ। ଆମର ଆଜି ଟୋଟାଲ୍ ରୋଷେଇ ହେଉଛି ମୋର୍ ଦେନ୍ 15 ନା, କିନ୍ତୁ ବହୁତ ଗୁଡ଼ିଏ ଆଇଟମ୍ ଆସୁଛି, ସେଥିପାଇଁ ସମସ୍ତେ ଟିକେ ଟିକେ ନେଉଛୁ। ଏଇଟା ମୁଁ ଆରାଉଣ୍ଡ 1.5 କେଜି, 2 କେଜି ଚିକେନ୍ କରୁଛି ନା, 2 କେଜି ଚିକେନ୍ ହେଉଛି ଆଜି। ମୁଁ ମାଛ
ଏ ମୋଟା ଗୋଟେ ଇଏରେ କାଟ, ଏ ପତଳା ଇଏରେ କାଟିଲା ବେଳକୁ ବହୁତ ସାଉଣ୍ଡ ହଉଛି।
ବଢ଼ିଆ କଟୁଛି।
ନାଇଁ, ମୁଁ କହୁଛି ପତଳା ଯୋଉ କ'ଣ ସେଟା ପ୍ୟାଡ୍, ଯୋଉ ପତଳା କ'ଣ ବୋର୍ଡ ବୋର୍ଡଟା ବହୁତ ସାଉଣ୍ଡ କରୁଛି।
ଓ,
ମୋଟା ବୋର୍ଡରେ କାଟିଲେ ସାଉଣ୍ଡ ହବନି।
ପାର୍ଟିରେ ତ ଆପଣଙ୍କ ପାଇଁ ଭିଡ଼ିଓ କରିହେବନି ଆଉ, କାହିଁକିନା ପାର୍ଟିରେ ବହୁତ ଜଣ ପସନ୍ଦ କରନ୍ତିନି ଭିଡ଼ିଓ ତା ଭିତରୁ।
ହୁଁ ହୁଁ
ତ ମୁଁ ଏକାଥରେ ଆସିଲେ କଥା ହେବି ଆପଣଙ୍କ ସହିତ। ଆଉ କାଟି ହେଉଛି ଦେଖୁଛନ୍ତି।
ହୁଁ ପାଟିର ଖାଇବାଟାର ଫଟୋ ଦେଖେଇ ଦେଇଦବା। କ'ଣ ଆମ ଡିଶ୍ ଗୁଡ଼ା ଆମେ ଦେଖେଇଦବା।
ଆମେ ତ ବନେଇକି ନେଉଛୁ, ଯାହା ଆମେ ଆମର ଦେଖେଇବା।
ମୁଁ ଟିକେ ଦେଖେଇଦବୁ ଖାଇଲା ବେଳେ, କାହିଁକିନା ମୋତେ ତାପରେ ଭିଡ଼ିଓ ବାହାରିଲା ପରେ ମୋତେ ଦେଖିବାକୁ ଭଲ ଲାଗେ ନିଜ ଖାଇବା ବସିକି ଖାଉଥିବି।
ହଉ, ତମର ଦେଖେଇଦେବା ଆଉ ମଟନ୍ ଫଟନ୍ ଯେତେବେଳେ ଖାଇବ ତମର ଟିକେ ଟିକେ ଦେଖେଇଦେବା।
ଦେଖ, ଏପଟେ ଯୋଉ କାଟିକି ଥୋଉଛି।
ଏଇଠି କଟ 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 ରଖ।
ବଡ଼ ଚିକେନଟା।
ବଡ଼ଟା।
କାଫି ଅଛି।
ମତେ ଲାଗୁଥିଲା ପାଇବନି, ପାଇବ, କାଫି ଅଛି।
ପାଇବନି କାଇଁ? ଏତେ ଡିଶ୍ କରିକି ନଉଛୁ ନା ସମସ୍ତେ। ପଟଲକ୍ ଟାଇପ୍ର ଅଛି ଆଉ।
ନାଇଁ, ଚିକେନଟା ଯୋଉ ପ୍ୟାକ୍ କରିଥିଲା ମତେ ଲାଗୁଥିଲା ବହୁତ କମ୍ ଅଛି, ବଟ୍ ଅଛି କାଫି।
ଅଛି। ଦେଖିଲ କ'ଣ ଟକ୍ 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 ହେଲା। ହେଲେ ମୁଁ ଏବେ ଷ୍ଟାର୍ଟ କରିଦେଲି ଜିରା ଚିକେନ୍, ଯେଉଁଟାକି ଆମ ସମସ୍ତଙ୍କର ଫେଭରେଟ୍ ହେଇଯାଇଛି for any party starter, Indian starter. ତ ମୁଁ କେମିତି ବନଉଛି ଆଜି ମୁଁ କମ୍ପ୍ଲିଟ୍ ପ୍ରୋସେସ୍ ଦେଖେଇବି, କାହିଁକିନା ଆଜି ଯାକେ ମୁଁ ଦେଖେଇ ପାରୁନଥିଲି। ସମସ୍ତେ ମୋତେ କେତେଥର କହିଲେଣି କି ତୁମେ ପୁରା ପ୍ରୋସେସ୍ କହୁନା ଜିରା ଚିକେନ୍ର। ତ ଜିରା ଚିକେନ୍ରେ ଆପଣମାନେ ଦହି ନେବେ as much as you can. ଦହି ଯେତେ ଭରିକି ପକାଇବେ, ଖାଲି ଧ୍ୟାନ ରଖନ୍ତୁ କି ଦହିଟା ଖଟା ନ ହେଇଥାଉ, ଦହି ପୁରା ଏମିତି ଫ୍ରେଶ୍ ଥିବ। ଦେଖନ୍ତୁ ମୁଁ କେତେ ଦହି ନେଲି, କାହିଁକିନା ପୁରା ଯେଉଁ ମେନ୍ ଗ୍ରେଭିଟା ହେବ ସେଇଟା ଦହିରୁ ହିଁ ହେବ। ଆ ଦେହରେ ମୁଁ ଏବେ ନେଇଯିବି ଲୁଣ, ଆକୁ ମିକ୍ସ କରିଦେବା ଭଲସେ। ଆଉ ଟିକେ ହଳଦୀ ନେଇଯିବା ଉପରେ। ଲୁଣ, ହଳଦୀ ଆଉ ଦହି, ବାସ୍, ଆଉ କିଛି ପଡ଼ିବନି। ତ ଏବେ ଆମେ ନେଇଯିବା ହଳଦୀ। ଆକୁ ମାନେ ଏମିତି ଗୋଳେଇକି ଆପଣ ଖାଲି ଲୁଣ, ହଳଦୀ ଆଉ ଦହି ଯେତେ ସମୟ ମ୍ୟାରିନେଟ୍ କରିପାରିବେ ଭଲ, ଯେତେ ମାନେ ବହୁତ ବେଶୀ ନୁହଁ, ଘଣ୍ଟେ ଭିତରେ। ତେବେ ଯେଉଁ ମ୍ୟାରିନେଟ୍ କରିଛେ ତା ଦେହରେ ଗୋଟେ ଜିନିଷ ଏକ୍ସଟ୍ରା ନେବାର ଅଛି, ସେଇଟା ହେଲା ବ୍ଲାକ୍ ପେପର, ପେପର ପାଉଡ଼ର ନେଇଯିବେ ଟିକେ ବେଶୀକିରି। ଏବେ ଚିଙ୍ଗୁଡ଼ିଟା ମ୍ୟାରିନେଟ୍ କରେ ବାସ୍। ଏଇ ଚିଙ୍ଗୁଡ଼ିରେ ଏବେ ମୁଁ ଦେବି କର୍ଣ୍ଣଫ୍ଲୋର୍। ଏବେ ଆକୁ ଆମେ ଭଲସେ ଗୋଳେଇବା, ମିକ୍ସ କରିବା। ଏବେ ଆମେ ଆ ଦେହରେ ନେଇଯିବା ଭିନେଗାର। ମୁଁ ଆକ୍ଚୁଆଲି ଯେତେବେଳେ ଆପଣ ଚିଙ୍ଗୁଡ଼ି ନେଉଛନ୍ତି ନା, ସେତେବେଳେ ବି 2 ଟେବୁଲ୍ ସ୍ପୁନ୍ ଆରାଉଣ୍ଡ ଭିନେଗାର ଆଉ ଲୁଣ ଦେଇଦେବେ।
ଛୋଟରେ ବସେଇବି, ଇଏଟା ପଛରେ ବସେଇବି?
ନା, ବଡ଼ରେ। ବାସ୍, ଏବେ ଏଇଟା ବଢ଼ିଆ ସେ ଗୋଳେଇ ହେଇଗଲା। ଏ ଟିକେ ଗୋଳେଇବା କଷ୍ଟ, କାହିଁକିନା କଣ୍ଟା ଗୁଡ଼ା ଥିବ, ଫୁଟି ଯାଉଥିବ। ହେଇଗଲା ବାସ୍। ଏବେ ଆମେ ଆକୁ ଛାଣିବା ଗୋଟି ଗୋଟି କରି। ତ ଜିରା ଚିକେନ୍ ନାଁରେ ୱାର୍ଲଡ ଫେମସ୍ ହେଇସାରିଲାଣି, ଆଉ କ'ଣ ଭଲ ନା। ସେ ଡିଶ୍ଟା ଆକ୍ଚୁଆଲି ମୋର ଉଦ୍ଭାବନ।
ଅରମିକା chicken, NRI chicken.
NRI chicken. ଆରେ ସତ କଥା ତ ନା, NRI chicken ହିଁ ଦେଇଦେବ ହେଲା।
ହଁ।
ଆଜି ପଚାରିବି, ଆଜି କହିବେ NRI chicken. କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖୁଛନ୍ତି, ପୁରା ଚକସିଆ ସାଇଜ୍ ହେଇଛି।
ଓହ, ବଢ଼ିଆ ଦେଖାଯାଉଛି ଚିଙ୍ଗୁଡ଼ି, ବ୍ୟୁଟିଫୁଲ। ବଢ଼ିଆ ହେଇଛି।
ତ ଚାଲନ୍ତୁ ରାନ୍ଧିବା। 2 କେଜି ଚିକେନ୍, 2 କେଜି ଚିକେନରେ ଆଜି ବନୁଛି ଆମର ଫେମସ୍।
ଆମର ଫେମସ୍
2 କେଜି ବହୁତ ଅଧିକା ନୁହଁ, କିନ୍ତୁ NRI chicken.
ଦହି ଜିରା ଚିକେନ। NRI chicken ନା, ଏକ୍ଜାକ୍ଟଲି ଜିରା ଚିକେନ ନୁହଁ, ତା ଦେହରେ ଆହୁରି ବହୁତ ଗୁଡ଼ା ଜିନିଷ ଆମର ପଡୁଛି ନା।
ଏକ୍ସଟ୍ରା କି ଜିରା ଚିକେନ୍ କ'ଣ ମୁଁ ବନେଇ
ଆମର ସ୍ପେଶାଲ ପିଆଜ, କ୍ୟାପସିକମ୍ ମସ୍ତ, କିନ୍ତୁ ଚିଲି ଚିକେନ ଭଳିଆ ବି ନୁହଁ କି ତେଲରେ ଛଣା ହେଇକି ଚିଲି ଚିକେନ ନୁହଁ। ଏଇଟା ଆମର ଗୋଟେ ଅଲଗା ଷ୍ଟାଇଲ ଆଉ ନା। Odia NRI chicken.
Odia NRI chicken.
Channel ନାଁରୁ ଆଉ।
ହଁ, ଆମ ଚ୍ୟାନେଲର ଏଇଟା ହେଲା ଆମର ସେଫ୍ ସ୍ପେଶାଲ
ହଁ।
NRI chicken. ମୁଁ ଯଦି ଫ୍ୟୁଚରରେ ଗୋଟେ Restaurant ଖୋଲେ, ଆପଣମାନେ NRI chicken ଖାଇବାକୁ ଆସିବେ କି ନାହିଁ?
MSP। ଏଇଟା ଅରମିକାଙ୍କର MSP। ଚିକେନଟା କରାହେଲା ପୁରା golden red, golden and red ନାଇଁ।
ବେଶୀ ବି ଚିଙ୍ଗୁଡ଼ି କରିପାରିବେନି ନା, ନହେଲେ ଚିଙ୍ଗୁଡ଼ିର ଇଏଟା ଫ୍ଲେଭରଟା ପୁରା ପଳେଇବ, ଚିଙ୍ଗୁଡ଼ିଟା ପୁରା ପ୍ଲାଷ୍ଟିକ୍ ହେଇଯିବ।
ହଁ। ଫ୍ଲେଭର ପଳେଇବ, ପ୍ଲାଷ୍ଟିକ ହେଇଯିବ, ରବର ହେଇଯିବ।
ଆଉ ଚିଙ୍ଗୁଡ଼ି ଗଲାବେଳେ ବହୁତ ଧ୍ୟାନ ରଖିବାକୁ ପଡ଼େ।
ଚିଙ୍ଗୁଡ଼ିଟା ବହୁତ ଟ୍ରିକି, ଟିକେ ବେଶୀ ସିଝିଗଲେ ସେ ରବର ଲାଗିବ।
ଦେଖିଦେବା ବ୍ୟାକଗ୍ରାଉଣ୍ଡରେ କ'ଣ କ'ଣ କାମ ସରିଲାଣି। ରସୁଣ ଚପ୍ ସରିଲାଣି, ବହୁତ ଗୁଡ଼ା ପାଖୁଡ଼ା। ଆଉ ଏଇଠି ସୁ ସେଫ୍।
ଇମ୍ପୋର୍ଟାଣ୍ଟ କାମ ଏଠି ଚାଲିଛି, ସବୁଥିରୁ ଇମ୍ପୋର୍ଟାଣ୍ଟ ସୁ ସେଫ୍ ଏଠି ଚଲେଇଛନ୍ତି।
ତାଙ୍କର ପିଆଜ ଫ୍ଲୋରେଟ୍ ଅଲଗା କରୁଛନ୍ତି।
ମୁଁ
କହୁଛନ୍ତି ମୋ ସୋସେ ମୋ କାମ ଦେଖାଉନି ଜମାରୁ, ତାଙ୍କ ମନ ଦୁଃଖ।
ଆଉ କ'ଣ?
କହିଦେ, ଏପଟେ କ୍ୟାମେରାକୁ ଦେଖିକି କହିଲେ ମୁଁ ତମର ଭିଡ଼ିଓ କରିବି। ଇଏ କ'ଣ ଚଷମା ଆସିକି ନାକରେ?
ଆଉ ତଳେ ଦେଖି କରାହଉଛି।
ହଁ, ଆଉ କର।
ସୁ ସେଫ୍ କାମ ଇଆଡ଼େ ଚାଲିଛି।
ଆଉ ଇଆଡ଼େ ଚାଲିଛି ଚିଙ୍ଗୁଡ଼ି। ଏତିକି ଛଣା ହେଇକି ଥୁଆ ହେଲାଣି, ଆଉ ଏତିକି ଚାଲିଛି, ମସଲା ହେଇଛି।
କ'ଣ ନେଇକି ଗଲାଣି?
କ'ଣ ସେ ନେଇକି ଯାଉଛି ମୁଁ ବି ବୁଝିପାରୁନି। ଛୁରୀଟା ରଖ, ତାକୁ ନ ନେଇକି ଯାଉ। ଫ୍ୟୁଜନ୍ ଫାଇନାଲି ଥୁଆ ହେଲା, ଲାଷ୍ଟ ଭାର ସରିଲା। ଏବେ ଷ୍ଟାର୍ଟ କରିବା। ଚିକେନଟା ଟିକେ ଦେଖେଇଦେବି। ତାହେଲେ ଆମେ ଏବେ ନେଇଯିବା ଧନିଆ ଡେମ୍ଫ।
କୁହା ହେଇଯାଉଛି।
ଇଏ ଦିଅ।
ସିକ୍ରେଟ ରେସିପି ଲୁଚାନ୍ତି।
ହଉ, ତମେ ଦେଲ ଅଦା ରସୁଣ ପେଷ୍ଟ।
ବଡ଼ ଗୋଟେ ବିରିୟାନୀ ହାଣ୍ଡି ଅଛି।
ତାହେଲେ ଏବେ ଆମେ ଆଧିରେ ଦେଇଦେବା ଅଦା ରସୁଣ ପେଷ୍ଟ ଭରି ଭରିକି ଏତିକି ନା, ବାସ୍। 4 ସ୍ପୁନ୍ ଆରାଉଣ୍ଡ ମୁଁ ଦେଇଦେଲି ଆଧିରେ ଅଦା ରସୁଣ ପେଷ୍ଟ। ଏବେ ଆମେ ନେଇଯିବା ବଟର। ଏଇଟା ଆମେ ବନଉଛେ, କ'ଣ ବନଉଛେ?
ବଟର।
ଏଇଟା ଆମେ ବନଉଛେ ବଟର ଗାର୍ଲିକ୍ ଶ୍ରିମ୍ପ।
ପକାଇ ଦେବି?
ନା ନା, ଥାଉ, ସେ ସେମିତି ଥାଉ, ଲଙ୍କା ରାଗ ହେଇଯିବ ନହେଲେ। ତାହେଲେ ଆମେ ମସଲା ମସଲି ଦେଇଦେବା ଆଧିରେ। ବସ୍, ଇଏ ହେଇଗଲା ଅଲମୋଷ୍ଟ। ଆଉ କିଛି ଟାଇମ୍ ପରେ ପୁରା ହେଇଯିବ। ତାପରେ ଆମେ ଆଧିରେ ପରିବା ତକ ସବୁ ଦେଇଦେବା। ଫାଇନାଲି ଆମେ ଚାଲନ୍ତୁ ଆଧିରେ ଦେଇଦେବା ଅଦା, ସରି, ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ଆର ପୁରା ଫ୍ଲେଭରଟାକୁ ଦୁଗୁନା କରିଦେବ।
ଏନହାନ୍ସିଂ।
ଏନହାନ୍ସିଂ।
ମାନେ ଘରେ କୁଟା ମସଲାଟା।
ହଁ, ଘରେ ବନେଇବେ। ଅଧ ଅଧ ଖଣ୍ଡ।
କୁଟିକି କାଟିକି ଛେଚି ଛେଚିକି।
ହଁ, ସବୁ ସେ ସବୁ ବନଉଛନ୍ତି, ମାନେ ଖଦଖଦଡ଼ିଆ କରିକି କରିବେ, ଖଦଖଦଡ଼ିଆ କରି। ତାକୁ ଇଏ ଦେଇଦିଅ, ଟିଭି କି ଫୋନ୍ କ'ଣ ଦେଇଦିଅ। ବହୁତ ଲୋକଙ୍କ ପାଇଁ ଯେହେତୁ ଯାଉଛି, ସେଥିପାଇଁ ଆ ଦେହରେ ଭରପୁର ଆମକୁ ପିଆଜ ଆଉ କ୍ୟାପ୍ସିକମ୍ ପକାଇବାକୁ ପଡ଼ିବ। ଏପଟରେ ବଟରଟା ମେଲ୍ଟ ହେଇଗଲାଣି, ତାହେଲେ ଆମେ ଗାର୍ଲିକ୍ ଦେଇଦେବା ଭରି ଭରିକି। ହେଇଗଲା ତାହେଲେ ଫାଇନାଲି, ଗୋଳା ଟିକେ ହେଇଯିବ, ଆଉ ଟିକେ ସ୍ଲାଇଡ୍ ବସିବ, ତାପରେ କଢ଼ା ହେଇଯିବ। କାଢ଼ିଦେବ, କାଢ଼ିଦିଅ।
କାଟିବନି ପୁରା, ଟିକେ ଆଉ ଟିକେ ହେଇଯାଉ, ଟିକେ ହେଇଯାଉ।
ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନୁଛି, ଦେଖୁଛନ୍ତି? ବସ୍, ଆ ଦେହରେ ଆମେ ନେବା କଞ୍ଚା ଲଙ୍କା। ଗଣି ଗଣିକି ଅରବିନ୍ଦ ଦେଇଛନ୍ତି କଞ୍ଚା ଲଙ୍କା, କାଳେ ରାଗ ଲାଗିବ କାହାକୁ। ଲଙ୍କା ଦେଇଦେବା ଆଉ ପିଆଜ ଆଉ କ୍ୟାପ୍ସିକମ୍ ଦେଇଦେବା। ବାସ୍, ଚିକେନ୍ ହେଇକିରି ଆମର ରେଡ଼ି ହେଇଗଲା। ମୁଁ ଏବେ ଚାଲିଲି କରିଦେବି ଚିଙ୍ଗୁଡ଼ି। କେମିତି କରୁଛି ଦେଖନ୍ତୁ। ତାର ମସଲାଟା ମୁଁ ପ୍ରିପେୟାର କରିସାରିଲିଣି। ଏଇଠି ବନୁଛି ମସଲାଟା। ତା ଦେହରେ ସବୁ ମସଲା ମସଲି ପକାଇ ଦେଇଛି, ଆର ଗ୍ରେଭିଟା ପ୍ରିପେୟାର କରୁଛି। ଏଇଟା ବଟର୍ ଆଉ ଗାର୍ଲିକ୍, ଆଉ ତା ଦେହରେ ଟିକେ ଟିକେ ପଡ଼ିଛି ସବୁ ପିଆଜ ଏସବୁ। ଆଉ ଏଠି ହେଇକି ରେଡ଼ି ହେଇଗଲା। ମୁଁ ଯେଉଁ ଶ୍ରିମ୍ପଟା ଛାଣିକି ରଖିଥିଲି, ତା ଦେହରେ ମୁଁ ମସଲାଟା କରିକି ଆଣିକି ଦେଇଥିଲି। ଆଉ ମସଲାରେ ସିଜନିଂ ହେରିକା ପକାଇଥିଲି, ଚିଲି ଫ୍ଲେକ୍, ଲୁଣ, ଚିନି, ବଟର୍ ଆଉ ବହୁତ ଗୁଡ଼ା ରସୁଣ, ପାଞ୍ଚଟା ପାଖାପାଖି ରସୁଣ, ଚାରିଟା ପାଞ୍ଚଟା ପୁରା ଗୋଟା ରସୁଣ, ମାନେ ଗୋଟେ ରସୁଣକୁ କାଟିକି ଚୁନ ଚୁନ କରିକି। କେମିତି ଦେଖାଯାଉଛି ଆପଣ ମୋତେ ଜଣେଇବେ। ୱାଓ! ତାହେଲେ ମୁଁ ଚିକେନଟା ବି ଦେଖେଇଦିଏ ଆପଣଙ୍କୁ। ଏଇଠି ଚିକେନ ରେଡ଼ି ହେଇଛି। ଲାଇଟ୍ଟା ଠିକ୍ ପଡ଼ୁନି ବୋଲି ଠିକ୍ ଆସୁନି। ଆଉ ସେଇଠି ହେଇଗଲା ଚିଙ୍ଗୁଡ଼ି। ଆମେମାନେ ରେଡ଼ି ହେଇଗଲୁ, ପାର୍ଟି ମୋଡ୍ ଅନ୍। ଏଇ ଜଲ୍ଦି ଚାଲରେ, ଆମେ ଫେର ଷ୍ଟାର୍ଟର ନେଇକି ଯାଇଛୁ ସବୁ। ମୋ ପୁଅର ଦେଖନ୍ତୁ ନୂଆ ଡ୍ରେସ୍, ଯୋଉଟାକି ତା ଅଜା ତାକୁ ଦେଇଛନ୍ତି। ଏଇ ଉଠା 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 ଉଠା, ତୁ ଏଗୁଡ଼ା ସବୁ କରନି। ମୋ ପୁଅର ନୂଆ ଡ୍ରେସ୍ ଦେଖନ୍ତୁ। ଓହୋ, ମୋ ପୁଅ ପୁରା ହିରୋ, ମୋ ପୁଅ ପୁରା ହିରୋ। ଏଇଠି କ'ଣ ଏମିତି ଗୋଟେ ବାହାରିଛି ମ, ଖସିଦେ। ହଁ, ସେମାନେ ବାହାରିଲେ, ଚାଲ ଆମେ ଯିବା। ମୋ ପୁଅ ପୁରା ହିରୋ ହେଇକି ରେଡି ହେଇଯାଇଛି ଆଉ ତାର ମମ୍ମା ହିରୋଇନ୍। ଆମେ ଦି ଜଣ ହିରୋ ହିରୋଇନ୍ ହେଇକି ରେଡି ହେଇଯାଇଛୁ। ଆଉ ପାପା ଏଠି ଭିଲିୟନ। କେମିତି ଦେଖାଉଛ ମାନେ ନିଶ୍ଚୟ ଜଣେଇବେ କମେଣ୍ଟସ୍ କରିକି। ତ ଆମେ ଚାଲିଲୁ, ଆସିଲେ କଥାବାର୍ତ୍ତା ହବା। ସ୍ନୋରେ ପୁରା ହଟ୍ ହେଇକି, ସ୍ନୋରେ ଫେର ହଟ୍, ସ୍ନୋ ସବୁ ତରଳିବ।
ପଛକୁ ଯା। ସ୍ନୋରେ ସିଏ କ'ଣ ଏମିତି ଫାଡ଼ା ଭଳିଆ ଯାଉଛି? ତାର ଟିକେ ପ୍ୟାଣ୍ଟଟା ଠିକ୍ କରିଦେ।
ନାଇଁ, ସେ ଏମିତି ଏଇଟା ତାକୁ ଭଲ ଲାଗୁଛି। Leo, Leo, where are you going? Party all night. It's a party all night. ହଁ, ଆମର ପାର୍ଟି ଅଲ୍ ନାଇଟ୍, ସେତିକି କର ଭିଡ଼ିଓ ଆମର।
ଚାଲ।
ପ୍ୟାକ୍ ହେଇଗଲା, ଅରବିନ୍ଦ ସବୁ ପ୍ୟାକ୍ କରିଦେଲେ। ଚାଲ ଅରବିନ୍ଦ, ଆସ, ଜଲ୍ଦି ଆସ ରେ ବାବା।
ଆଡ୍ରେସଟା ଦିଅ ମତେ। ଚାଲ, ଟୋପି ପିନ୍ଧ।
କାଇଁ ଟୋପି ମୋର? ହଉ, ତମେ ଆଣ, ଖାଇବାଟା ତ ଆଣ।
ଖାଇବାଟା ନଉଛି, ଟୋପିଟା ନେ।
ସିରିୟସଲି ଦୀପୁ,
ହଁ, ଟିକେ ଖୋଲିଦବା ଟୋପି।
ଆସ।
ପତଳା ଟୋପିଟା ନଉଛି, ପତଳା ଟୋପି ଫାଲତୁରେ।
ଦେଖନ୍ତୁ ବାହାରେ କ'ଣ ହେଲାଣି କଣ୍ଡିସନ। ଓ, ମାନେ ଅଲଗା ପ୍ରକାର ଲାଗୁଛି। ୱାଓ, ସ୍ନୋ ୱାର୍ଲଡ ଭଳିଆ ଲାଗୁଛି। ୟପି, ଆପଣଙ୍କୁ କେମିତି ଲାଗୁଛି ଆଜିର ଦିନ କମେଣ୍ଟସ୍ କରିକି ଜଣେଇବେ। କମେଣ୍ଟସ୍ ବିଲୋ, ତଳେ କମେଣ୍ଟସ୍ କରିବେ, ନିଶ୍ଚୟ କମେଣ୍ଟସ୍ କରିବେ। ଆଉ ମୋର ଅନ୍ୟ ଭିଡ଼ିଓ ଦେଖିବାକୁ, ସବୁ ମୋଷ୍ଟ ପପୁଲାର ଭିଡ଼ିଓସ୍ ଦେଖିବାକୁ ତଳେ ମୁଁ ଲିଙ୍କ୍ ଦେଇଦେଇଥିବି। ଆପଣ ନିହାତି ଲିଙ୍କଟାକୁ ପ୍ରେସ୍ କରିକି, କ୍ଲିକ୍ କରିକି ଅନ୍ୟ ସବୁ ମୋର ପପୁଲାର ଭିଡ଼ିଓସ୍ ଦେଖିବେ। ୱାଓ, କ୍ରିସମସ୍ ଟାଉନ୍, ଅଲଗା ପ୍ରକାର ଫିଲିଂ। ଓହ Leo, Christmas town, Christmas city. Leo, କେମିତି ଲାଗୁଛି ଭବାନୀ? ୱାଓ, କେମିତି ଲାଗୁଛି, କେମିତି ଲାଗିଲା ଆପଣ ମୋତେ ଜଣେଇବେ କମେଣ୍ଟସ୍ କରିକି।
You can even take.
କିଛି ଖରାପ ନାହିଁ।
Again, couple broken.
ସେଇଟା ସେମାନେ
ମାମା
ଏଡିଟ୍ କରିଦବ, କ'ଣ ଅଛି?
ତାକୁ ଏଡିଟ୍
ନାଇଁ, ସେଲ୍ଫି କଣ ଅଛି? ସେଲ୍ଫି କଣ ଅଛି?
ମାନେ ସବୁ ଖରାପ ଆସିଛି।
ସେଲ୍ଫି କଣ ଅଛି?
ଖରାପ ଆସିଛି।
କେତେ ପ୍ରକାର ଖାଇବା ହେଇଛି।
ସେଲ୍ଫି ଠିକ ଅଛି ତ?
ଷ୍ଟାର୍ଟର ପୁରା ସରିଲାଣି। ଆଉ ଇଏରେ କ'ଣ ହେଇଛି ଦେଖିବା। ମେନ୍ କୋର୍ସରେ ଡାଲି, ଭାତ, ଆଉ ଗୋଟେ ଡାଲି, କୋବି, ଏଠି ପୋଟଳ, ମସରୁମ୍,
ମାମା ମାନେ ମତେ ବି ସେଇ କନସେପ୍ଟ ଜଣା ପଡୁନି।
ଚିକେନ। ଓହ, କି ବଢ଼ିଆ କଲର୍ ଆସିଛି।
ଏ ମାମା, ତମେ ଆଜି ଫୋନଟା ବୋଧେ କ୍ୟାମେରାଟା ଘୁଞ୍ଚେଇ ଆଣିଲ।
ଅଣ୍ଡା। ମୁଁ ତମ ଫୋନରେ ହାତ ଲଗେଇଦେବି।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ
ମଟନ। ୱାଓ,
ମାମା।
ବର୍ଷା।
ଆମର ସରିଲା ଷ୍ଟାର୍ଟର ଖାଇବା, ଏବେ ଆମେ ଖାଇବୁ ମେନ୍ କୋର୍ସ।
ହଁ, ଏଇ ଗ୍ଲାସଟା ଜମା।
କ'ଣ ଆଜି ଖାଇବ? କ'ଣ ଖାଇଲ? କ'ଣ ଷ୍ଟାର୍ଟର କ'ଣ ଖାଇଲ?
ମେନ୍ କୋର୍ସ ଷ୍ଟାର୍ଟରରେ କ'ଣ ଖାଇଲୁ? ଚିକେନ, ସ୍ପେଶାଲ ଚିକେନ, ଚିଙ୍ଗୁଡ଼ି ଆଉ କ'ଣ ବରା, ଘୁଗୁନି।
ଡରଉଛନ୍ତି ଆପଣଙ୍କୁ ଖାଲି ସେମିତି।
କ'ଣ ହେଇଥିଲା?
କୁହ କୁହ।
ଚିଙ୍ଗୁଡ଼ି, ଚିକେନ ଆଉ ବରା, ଘୁଗୁନି ଷ୍ଟାର୍ଟରରେ। ତା ସାଙ୍ଗରେ ଚାହା ଟିକେ ହେଇଥିଲା ଡ୍ରିଙ୍କସରେ। ଆଉ ତାପରେ ଏଇନା ମେନ୍ କୋର୍ସ ଆମେ ଖାଇବୁ। ଆଉ ଏବେ ଯାକେ ଚାହାଟା ସରିନି, ଚାହାଟା ଚାଲିଛି।
ଭଲ ଆସିଛି ନା ନାଇଁ?